ଆମେ ସମସ୍ତେ ଖୁସି ଯେ ତମ ଆମ କମ୍ପାନୀ ଜଏନ୍ କରିଛ, ଆଉ ରାଜବୀର ତମ ବିଷୟରେ ବହୁତ ଭଲ ଚିନ୍ତାଧାରା ରଖେ।
ଆଉ ବାଣୀ, ତମର ମାନେ ବାଣୀ, ମୁଁ ପଚାରୁଛୁ କି ତମେ ମୋ ବିଷୟରେ କ'ଣ ଭାବ?
କରଣ, କରଣ, କ'ଣ ଭାବୁଛ? ମୁଁ ଠିକ୍ ନାହିଁ?
ନାଇଁ ନାଇଁ, ମୁଁ ପୁରା ଠିକ୍ ଅଛି। ମୋ ମୁଡ୍ ପୁରା ଭଲ ଅଛି ବାଣୀ।
ହେଲେ ତମ ଚେହେରା ଦେଖିକି ତ ଅନ୍ୟ କିଛି ଲାଗୁଛି।
ନାଇଁ ବାଣୀ, ମୁଁ ସତ କହୁଛି, ମୁଁ ପୁରାପୁରି ଠିକ୍ ଅଛି।
କରଣ, ମାନୁଛି ଯେ ମୁଁ ବହୁତ ଦିନ ପରେ ଦେଖିକି ତମକୁ ପ୍ରଥମେ ଚିହ୍ନି ପାରିଲିନି, ହେଲେ ମୁଁ ଏତେ ବି ବୋକି ନୁହେଁ ଯେ ତମ ମୁହଁ ଦେଖି ଜାଣିପାରିବିନି ତମ ମନରେ କ'ଣ ଚାଲିଛି। ମୁଁ ଜାଣିଛି କରଣ ଯେ କାଲି ରଞ୍ଜିତ ଦାଦା ତମ ସହିତ ଯେମିତି ବ୍ୟବହାର କଲେ, ତମକୁ ସେଇଟା ଭଲ ଲାଗିଲାନି, ଆଉ ଆଜି ଏଲିନା ବି ତମ ସହିତ ଠିକ୍ସେ ବ୍ୟବହାର କଲେନି।
ନାଇଁ ବାଣୀ, ସେମିତି କିଛି ବି କଥା ନାହିଁ। ଆଉ ତା ଛଡ଼ା ଏଲିନା ମ୍ୟାମ୍ ତ ମୋତେ କିଛି ବି କହିଲେନି ନା।
ସେଇଟା ତ ପ୍ରୋବ୍ଲେମ୍ କରଣ। ତମେ ତାଙ୍କୁ ହ୍ୟାଲୋ କହିଲ, ବଟ୍ ସେ କିଛି ରିପ୍ଲାଏ ଦେଲେନି, ଆଉ ତାଙ୍କ ଚାହାଣୀ କହୁଥିଲା ଯେ ତମର ସେଠି ରହିବାଟା ବି ତାଙ୍କୁ ଭଲ ଲାଗୁନଥିଲା ବୋଲି। ଆଉ ମୁଁ ଜାଣିଛି ଯେ ତମ ଅପସେଟ୍ ରହିବାର କାରଣଟା ବି ସେଇଆ।
ବାଣୀ, ଇନଫ୍ୟାକ୍ଟ ମୋତେ ମହଲକୁ ଆସିବା ପାଇଁ ଭଲ ଲାଗୁନି, କାହିଁକିନା ମୁଁ ଯେତେ ଥର ବି ଏ ମହଲକୁ ଆସିଛି, ମୋତେ ନିଜକୁ ବହୁତ ଛୋଟ ଫିଲ୍ ହେଇଛି।
କରଣ, ସେମିତି କିଛି ବି ନାହିଁ। ତମେ ସେମିତି କ'ଣ ପାଇଁ ଭାବୁଛ? ଖାଲି ରଞ୍ଜିତ ଦାଦା ଏଲିନାକୁ ଛାଡ଼ିଦେଲେ ଆଉ କେହି ବି ସେମିତି ଭାବନ୍ତିନି। ମୁଁ, ରାଜବୀର ଆଉ ବାକି ସମସ୍ତେ ତମକୁ କେବେ ବି ଛୋଟ ଭାବୁନା। ଆଉ ଏମିତିରେ ବି କରଣ, ତମେ ଆମ କମ୍ପାନୀ ଜଏନ୍ କରିଛ, ତମକୁ ମୋ ସହିତ ଆଉ ରାଜବୀର ସହିତ କାମ କରିବାର ଅଛି। ଆମେ ସମସ୍ତେ ଖୁସି ଯେ ତମ ଆମ କମ୍ପାନୀ ଜଏନ୍ କରିଛ, ଆଉ ରାଜବୀର ତମ ବିଷୟରେ ବହୁତ ଭଲ ଚିନ୍ତାଧାରା ରଖେ।
ଆଉ ବାଣୀ, ତମର ମାନେ ବାଣୀ, ମୁଁ ପଚାରୁଛୁ କି ତମେ ମୋ ବିଷୟରେ କ'ଣ ଭାବ?
You are a nice guy, sincere, talented. ମୁଁ ବହୁତ ଖୁସି ଯେ ତମ ଆମ କମ୍ପାନୀ ଜଏନ୍ କରିଛ। ଆଉ ମୁଁ ବି ତମ ବିଷୟରେ ବହୁତ ଭଲ ଭାବେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।